ରାଣୀ ମେଜି ହେବି। ଗରିବ ଲୋକ, ଯେତେବେଲେ ନରି ଖେଇଗଲେ ହେତ୍କି ବେଲ୍ ମୁଇଁ ଖଉଛେ, ଜାଣିଛ କି ନି? ମୋର୍ ପୁଅ ନି ମନୁଷ୍ ନି ବଏଲା ବାରି ମୋର୍ ପୁଅ ବୋହୂ ଗୋଟେ ଥିଲେ।
ଗରିବମାନଙ୍କର କେତନି କେତେ ଦୁଃଖ। ଘର ଚଲାବାର ଲାଗି ବାହାର ରାଜ୍ୟକେ ଯିବାରଟା କାଣା ଭୁଲ ଆଏ? ଭଗବାନ ଆମର ପରିବାରକେ କେତନି କେତେ ଦୁଃଖ ଦେଉଛନ୍। ଇ ପରିବାର ଲୋକକୁ ଆପଣମାନେ ଦର୍ଶକ ବନ୍ଧୁ ଥରେ ଦେଖୁନ୍। ଘରର ଅବସ୍ଥା ଏନ୍ତା ଯେ ଖାଇବାର ଲାଗି ଦିନକ ଦୁଇ ମୁଠା ଦାନା ମିଲବାରଟା ବି ମୁସ୍କିଲ ଆଏ ଏମାନଙ୍କୁ। ଏନ୍ତା ଦୁଃଖେ କଷ୍ଟେ ପରିବାର ଚଲାବାର ଲାଗି ନିଜର ସ୍ତ୍ରୀ ଆଉ 2 ବଛର ଝିକେ ଧରିକରି ଭୁବନ ବାଗ ରାଇଜ ବାହାରକେ ଦାଦନ ଖଟବାର ଲାଗି ଯାଇଥିଲେ। ଲେକିନ ତାକର ଭାଗେ ଯେନ୍ତା ଦୁଃଖ ହି ଦୁଃଖ। ଘରର ଦୁଃଖ ତକଲିଫକେ ଦୂର କରବେ କାଣା, ଏବେ ସ୍ତ୍ରୀ ଆଉ ଛୁଆର ମୁହଁ ବି ନାଇଁ ଦେଖି ପାରବାର ଭୁବନ। କାଏଁ ଯେ କି ତାକର ସ୍ତ୍ରୀ ଆର୍ ଛୁଆକେ ଦାଦନ ସର୍ଦାର କିଡନାପ କରି ନେଇଛେ।
ମୋର୍ ପୁଅ ବୁଆ ନରି ଖେଇ ଯାଇଥିଲା ବୁଆ ଆନ୍ଧ୍ରାଦେଶ। ଆର୍ ସେ ବାଟକେ ମୋର୍ ପୁଅ ହେଲା, ମୋର୍ ନାତିନ୍ ନି ହେବା, ମୋର୍ ବୋ ନି ହେବା, ତମକେ ଇଟା ନମସ୍କାର କରୁଛେ ବାପା, ମୋକେ ଗରିବ ଲୋକ ହେ, ମୋକେ ଡଗରି ଆନି ଦିଅ ବୁଆ। ମୋର୍ କେନ୍ ସାହା ନି କି ବାହା ନି, ଜମିନ୍ ନି କି ଭୋଟ୍ ନି, ଘର୍ ନି କି ଦୁଆର୍ ନି, ଗରିବ ଲୋକ ହେ, ତମକେ ନମସ୍କାର କରୁଛେ। ମୋର୍ ପୁଅ କାର ନାତିନ୍କେ ତମେ ଖୋଜି ଆନି ଦିଅ, ତମକେ ନମସ୍କାର କରୁଛେ, ମୋକେ ସହଯୋଗ କହ। ମୋର୍ ବୋ ଅଛ, ମୋର୍ ନାତିନ୍ ଅଛି, ସର୍ଦାର ରଖିଦେଇଛେ। ଗରିବ ଲୋକ, ମୋକେ ସହଯୋଗ କର, ତମକେ ନମସ୍କାର କରୁଛେଁ।
ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ଖରିଆଲ ଥାନା ଏରିଆନେ ଥିବାର ଠେଲକୋ ଦାବରି ଗାଁର ଜଣେ ଦାଦନ ଶ୍ରମିକ ପରିବାର ତେଲେଙ୍ଗାନାକେ ଦାଦନ ଖଟବାର ଲାଗି ଯାଇଥିଲେ। ଇ ଭିତରେ ଦାଦନ ସର୍ଦାର ସେମାନଙ୍କୁ କିଡନାପ କରିନେଇ ବହୁତଟେ ନିର୍ଯାତନା ଦେଇଥିବାର ସେମାନେ ଅଭିଯୋଗ କରିଛନ୍। ଓଡ଼ିଆ ଦାଦନ ଶ୍ରମିକ, ତାକର ସ୍ତ୍ରୀ ଆଉ 2 ବଛର ଶିଶୁ କନ୍ୟାକେ ଦାଦନ ସର୍ଦାର କିଡନାପ କରି ନେଇଛେ। ଦାଦନ ସର୍ଦାର ପାଖୁ ସେମାନଙ୍କୁ ଜଲ୍ଦି ଉଦ୍ଧାର କରବାର ଲାଗି ନୂଆପଡ଼ା ଜିଲ୍ଲାପାଳ ଆଉ ଏସ୍ପିଙ୍କର ପାଖେ ଗୁହାରି କରିଛନ୍ କିଡନାପ ହେଇଥିବା ଦାଦନ ଶ୍ରମିକର ପରିବାର ଲୋକ। ଅଭିଯୋଗ ଅନୁସାରେ ନୂଆପଡ଼ା ଜିଲ୍ଲା ଖରିଆର ଥାନା ଏରିଆନେ ଠେଲକୋ ଦାବରି ଗାଁର ଭୁବନ ବାଗ, ତାଙ୍କ ସ୍ତ୍ରୀ ଯଜାତି ଗହିର ଆଉ 2 ବଛର ଶିଶୁ କନ୍ୟା ଗଲା 8 ନଭେମ୍ବର ଦିନେ ଦାଦନ ଖଟବାର ଲାଗି ତେଲେଙ୍ଗାନା ଯାଇଥିଲେ। ଇଥିର୍ ଲାଗି ଭୁବନ ଖଡ଼ିଆର ଥାନା ଏରିଆନେ ଥିବା କୁଲିଗାଁର ଦାଦନ ଦଲାଲ ତରୁଣଙ୍କର ସାଙ୍ଗେ କଥା ହେଇ ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଶ୍ରମିକ ଦଲାଲ ରତନ ମେହେରକର ଠାରୁ ଆଡଭାନ୍ସ ପଇସା ଭିଲ୍ ନେଇଥିଲେ। ଶ୍ରମିକ ଦଲାଲ ଭୁବନ ବାଗଙ୍କ ପରିବାରକେ ନେଇକରି ତେଲେଙ୍ଗାନା ରାଜ୍ୟର ପୈଦାପାଲ୍ଲୀ ଥାନା ଏରିଆନେ ଥିବାର ବାଇଗନପେଟ ଏକ୍ସରୋଡର ରାମଗିରି ଇଟାଭାଟିରେ ଛାଡ଼ି ଦେଇଥିଲେ। ଲେକିନ ସେନୁ ଭୁବନଙ୍କର ପରିବାର 20 ଦିନ କାମ କରବାର ପରେ ତାକର 2 ବର୍ଷର ଝିର୍ ଦେହ ଖରାପ ହେଲା। ହେଥିର୍ଲାଗି ସେ କାମ ଛାଡ଼ି ଇଟାଭାଟିନୁ ଗଲା 30 ତାରିଖ ଦିନ ଗୋଟେ ଅଟୋରେ ଫିରି ଆସୁଥିଲେ। ଠିକ୍ ଏତ୍କି ବେଲେ ପୈଦାପାଲି ବାଇଗନ ରୋଡ ପାଖେ ଆଉ ଜଣେ ଦାଦନ ଦଲାଲ ଜୋର ଜବରଦସ୍ତ ଭୁବନ ଆର୍ ତାକର ପରିବାରକେ ଅଟକେଇଥିଲେ ଆଉ ତାକର ସ୍ତ୍ରୀ ଆର୍ ଝିଅକେ କିଡନାପ କରି ନେଇଥିଲେ। ସେନୁ ଭୁବନ ଦୁଇ ଲୋକକୁ ବହୁତ ଖୋଜାଖୋଜି କଲେ, ଲେକିନ ତାକର ସ୍ତ୍ରୀ ଆଉ ଝିଅର କିଛି ଅତାପତା ନାଇଁ ମିଲଲା। ପରେ ଭୁବନ ସେନର ଥାନାଥି ଅଭିଯୋଗ କରିଥିଲେ। ଦାଦନ ସର୍ଦାରର ଲୋକ ତାକର ମୋବାଇଲ ଫୋନ ଆର୍ ପଇସା ଛଡ଼େଇ କରି ତାଙ୍କୁ ମାରପିଟ ଭିଲ୍ କରିଥିଲେ। ଯେନ୍ତେଇ ସେନ୍ତେଇ କରି ଜୀବନ ବଚେଇ କରି ଭୁବନ ଘରକେ ପଲେଇ ଆସିଥିଲେ।
ସେ ଆମର୍ ଭାଇ ଆର୍ ବେହେବ ଯାଇଥିଲେ ହାଇଦ୍ରାବାଦ। ସେନୁ ସେ ପଲେଇ ଆସ୍ଲା ଆର୍ ସେ ଆମର୍ ବେହେବକେ ସେ ମାଲିକ୍ ରଖିଦେଇଛେ।
ଆମର୍ ଝିଅ ସୁଦ୍ଧା।
ସେ ଛୋଟ୍ ଛୁଆ ସାଙ୍ଗେ କିଡ଼ନାପ୍ କରିଦେଇଛନ୍। ଆର୍ ହେଥିର୍ ଲାଗି କଲେକ୍ଟର୍ ଆଜ୍ଞାକେ, SP ଆଜ୍ଞାକେ ଅନୁରୋଧ କରାଯାଉଛେ। ସେନ ସେ ମାଲିକ୍ ପିଟାମରା କରିଥିଲା ଆମର୍ ସେ ଭାଇ ଆର୍ ବେହେବକେ, ସେଥିର୍ଲାଗି ଆମର୍ ଭାଇ ପଲେଇ ଆସ୍ଲା ଆର୍ ସେ ଆମର୍ ବେହେବକେ କିଡ଼ନାପ୍ କରି କରି ରଖି ଦିଆହେଇଛେ।
ଛୁଆକେ ପୁଣି ରଖି ଦିଆହେଇଛି।
ଦାଦନ ସର୍ଦାର ପାଖୁ ତାକର ସ୍ତ୍ରୀ ଆର୍ ଝିଅକେ ବଞ୍ଚାବାର ଲାଗି ଭୁବନ ନୂଆପଡ଼ା ଜିଲ୍ଲାପାଳ ଆର୍ ନୂଆପଡ଼ା ଏସ୍ପିଙ୍କର ପାଖେ ଗୁହାରି କରିଛନ୍। ଇଆଡ଼େ ଭୁବନଙ୍କର ମା ଆର୍ ତାକର ବଡ଼ ଭାଇ ନୂଆପଡ଼ା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରକେ ଆସିକରି ଜିଲ୍ଲାପାଳ ଆଉ ନୂଆପଡ଼ା ଏସ୍ପିଙ୍କୁ ଭେଟିଛନ୍ ଆର୍ ତାକର ଝିଅ ଆର୍ ବୋହୂଙ୍କୁ ବଞ୍ଚେଇକରି ଆନବାର ଲାଗି ଗୁହାରି କରିଛନ୍। ସେଫାଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ତେଲେଙ୍ଗାନା ଥି କିଡନାପ ହେଇଥିବା ଦୁଇ ଓଡ଼ିଆ ଦାଦନ ଶ୍ରମିକଙ୍କୁ ଯେତେ ଜଲ୍ଦି ସମ୍ଭବ ଉଦ୍ଧାର କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ଆମେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲାର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନଙ୍କ ପାଇଁ ଆମେ କିଭଳି ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ସେଠି ତାଙ୍କୁ ଫେରାଇ ଆଣିବୁ। ସେଠିକାର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି, ପତ୍ରାଳାପ କରି, ଆଲୋଚନା କରିକିରି ସେ ପରିବାରକୁ ଫେରାଇ ଆଣିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁଛି।
ଗରିବ ପରିବାର ମାନେ ଖଟଲେ ଯାଇକରି ପେଟକେ ଦୁଇ ମୁଠା ଦାନା ପାଏସନ୍। ଏନ୍ତା ପରିସ୍ଥିତି ଥି ପରିବାରକେ କେନ୍ତେଇ କରି ବଚାବେ ଚିନ୍ତାରେ ଅଛନ୍। ଇ ଗରିବ ପରିବାରକେ ଯଦି ପ୍ରଶାସନର ସାହାଯ୍ୟ ମିଲବା, ତେବେ ଇ ପରିବାରର ଝିଅ ବୋହୂ ଘରକେ ଫିରି ଆସିପାରବେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।